9 ପଞ୍ଚା।
40, 45।
ତ ଫ୍ରେଣ୍ଡସ୍, ଫାଷ୍ଟ କହିଲେ 40।
45।
5 ନୁହଁ?
5 ନା ଗୋଟେ ପାଟ 5।
ଏ ଭାଇ।
ଏଟା ଗଣିତ ତା ଭିତରେ 5 9 କେତେ କହ?
ନଅ ପଞ୍ଚା କହିଦେଲା, 5 9 କହିପାରୁନ।
ମାମୁନ ଲୋ, ତୁ ରୋକିଦେଲେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା।
ତ ଏପଟେ ଆମର ସୁନା ଦେଇ ବର୍ତ୍ତମାନ ବସିଛନ୍ତି। Welcome to ସୁନା ଦେଇ।
ମାଉସୀ।
ମାଉସୀ ବି ଅଛନ୍ତି। ମାଉସୀ, ପ୍ରଣାମ।
ମାମୁନ, ତୁ ଦୃଷ୍ଟି କରିଦେଲେ କହିଲୁ ନା ଭାଇ, ଗାଡ଼ିଟା କଣ ପୋଛିଛୁ କନେ ପୁରା ଚିକିଣିଆ କରିକି, ସେଇଠୁ ଗାଡ଼ିଟା କୁଟିକି ପୁରା ମାନେ ଗୋଟେ ସାଇଡ ପୁରା
ଚେପା ହେଇଯାଇଛି। ହଁ, ଏ ରାଣ।
ରାଣ।
ରାଣଟା ତାର ହଗିଲେ ମୁତିଲା ଭଳିଆ।
କଥା ଦେଖିବା ଶୁଣ, ତୁ ଦେଖିବା ଶୁଣ, କଣ ହେଇଛି ଗାଡ଼ିଟା।
ଏ ସତରେ ଭାଇ, ଏତେ ମୁଞ୍ଜରୁ ହେଇନଥିଲା, ସେ କହିଲା ପରେ ହିଁ ହେଲା ନାଇଁ ଭାଇ? ତ ବର୍ତ୍ତମାନ ଟିକଟ କାଟିକି ସମସ୍ତେ ଆସି ସାରିଛନ୍ତି ଏବେ ଗାଡ଼ିକି ଦେଖିବା ପାଇଁ।
ନା, ଇଏ ପୁଣି ଗାଡି ବେଚା ପାଗ।
ସତ କଥା, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଷ୍ଟାଇଲ କରିକି ଆଣିଛି ବୋଧେ, ଡିଜାଇନ କରି।
ଏଇଟା ଷ୍ଟାଇଲ କରୁଛି।
କୋଉଠି?
ହଁ?
କୋଉଠି ଏମିତି ହେଲା?
ଏବେ ଦେଖୁନ, ଉପରେ ଟୁଲା ହେଇଛି।
ଏଇଟା ସ୍କ୍ରାଚ ହେଇ କଣ ହେଇଛି ଏଠି?
ପୁରା ଗଳି।
କୁଟି ଦେଇଛି ଆଣିକି, କିଏ କୁଟି ଦେଇଛି ବୋଧେ।
କେମିତି
ମା,
ଏଇ
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ହାତ ମାରି ଘଷ ନା ଆହୁରି।
ଏଠି କୋଉଠି ହେଇଛି କି?
ନା ନା।
ଏଇ ଗୋଟେ।
ଏଟା ସ୍କ୍ରାଚ।
ଗାଁର।
କିଏ କୁଟି ଦେଇଛି ନା କଣ?
ଏଇଠି ବୁଲଉଥିଲି, ଏଇଠି ବାଜିଗଲା।
ଏବେ?
ଗଲାବେଳେ, ଗଲାବେଳେ।
ନା, ଫୁଲ ଫୁଲ ରାଞ୍ଚି ରାମ ପଡୁଛି, ଗଛ ଲାଗି ଏଇ ଭିତରେ ରାମ୍ପୁଡ଼ି ହବ, କଲର ଛାଡିଯିବ।
ସତରେ, ମୁଁ ପା ଏଇଠି ପଛଉଥିଲି, ଏଇଠି ଚେପା ହେଇଗଲା ପୁରା।
ତୁ କ୍ୟାମେରାଟା ରଖୁଛୁ କଣ? ଖୋଲି ଭାଙ୍ଗି ଦଉନୁ।
ଆରେ, କ୍ୟାମେରାଟା ସେ ଆଗକୁ କରିଦେଇଛନ୍ତି।
କଲାଣି ବୋଲି ପ୍ରୋବ୍ଲେମ। ମାନେ କ୍ୟାମେରାଟା କଣ ହେଲା କନି, ମୁଁ ପଛକୁ କରିଛି ଗାଡି, କିନ୍ତୁ କ୍ୟାମେରା ଦେଇଛି ଆଗ। ମୁଁ ଦେଖିନି, ଆଗଟା ମତେ କ୍ଲିୟର ଲାଗିଲା, ମୁଁ ପଛ ଦିନ ଯୋଉ ମାନେ ମୁଁ ଜାଣିପାରିଲିନି ଯେ ଗଛଟା ପାଖରେ ଅଛି ବୋଲି। ମାନେ କ୍ୟାମେରା ଆଗ, କିନ୍ତୁ ପଛକୁ ପଛ ହଉଛି ଗାଡି।
ଏଇଟା ପୁଣି କେମିତି ବନାଇବ?
12,000 ଟଙ୍କା ଖର୍ଚ୍ଚ ହବ କହିଲେ।
ହଉ, ଆଉ ଟିକେ ଖରାପ ନା ଏକଦମ ବନେଇବାନି।
ହୁଁ, ହଁ ବା, ଯାଇଥିଲେ ବନେଇଥାନ୍ତା, ଠିକ ସମୟରେ ବର୍ଷା ହେଲା ଯୋଉ ଏତିକି ଖାଲି ଏଇଗୁଡ଼ା ସବୁ ଖୋଲାଯିବ ସେତିକି ବନେଇବା ପାଇଁ। ଏଇ ପଛ ସବୁ ଖୋଲାଯିବ, ଏ ସିଟ୍ ସବୁ ବାହାରିବ, ସେଇ ଫାଇବର ଗୁଡ଼ା ସବୁ, ସେଇଗୁଡ଼ା ସବୁ ବାହାରିବ।
ସେଇଥିପାଇଁ ତ ପଇସା ନେବ ଅଧିକ।
ବାହାରିକି ପୁଣି ସେଟା ସବୁ ପେଲାଯିବ, କଲର ହବ ସବୁ। 12,000 ଟଙ୍କା ନବ।
ବାବା, ଏଇଠି ସ୍କ୍ରାଚ ହେଇଛି।
ଇଏ ବିଶ୍ୱାସ କରୁନଥିଲା, ଯୋଉ ରାଣଟା ହଗିଲା।
ପୁରା ଏଇଠୁ କତରୁ ନେଇକି
କେମିତି ହେଲା?
ଏଇଠି ଗାଡି ପଛଉଥିନି ଲାଗିଲା ପଛରେ ସତରେ।
ଚାଳିଟା।
ସତରେ ଦି ପରେ। ହଁ।
ସିଏ ମତେ ଦେଖି ନେଇ କହିଲେ ଏ, ମୁଁ ସେଇଥିପାଇଁ ମୁଣ୍ଡ
ଓହୋ।
ଆମେ ଭାବିଥିଲୁ କହିମୁନି କାରିକି ଯାଇ ବନେଇ ଦେଇକି ପଳେଇ ଆସିମୁ। ସେ ଦେଖିଲା ବେଳକୁ ବର୍ଷା ହେଲା, ହେଇପାରିଲାନି। ସେ କହିଲେ ଖରା ନହେଲେ କଲର ଠିକ ଆସିବନି।
ରାତି ବେଳା ଚୁର। ଭଦ୍ରକରେ ବନା ନା।
ଯେତେ ଯାହା କମ୍ପାନୀ କଲର ତଳେ, ତୁ ଯାହା କର।
ଆଉ ଯୋଉ ପୁଅ 21 ବେଳକୁ ଯୋଉ ଗାରେଇ ଦେଇଥିଲେ।
ଯଦି ସୋରୁମର ଯାହା ହେଇଥିଲା।
ଟୁଲା ହେଲା କି?
ସେଇ ବା ଗଛଟା ଲାଗିଗଲା, ଟୁଲା ହେଇଯିବନି ନା?
କେମିତି ଗାଡି ଚଲଉଛୁ?
ମୁଁ ଆଗ କ୍ୟାମେରାଟା ଅନ୍ କରିଛି, ବୁଝିପାରିଲ ନା? ପଛ ଗିଅର ପକେଇକି ଆଗ କ୍ୟାମେରାଟା ଅନ୍ କରିକି ଦେଖୁଥିନି, ଦେଖିକି ପୁଣି ପଛେଇଦେନି। ମାନେ ମତେ ଆଗଟା କ୍ଲିୟର ଲାଗିଲା, ମାନେ ଜାଣିପାରିଲିନି।
ତତେ ଲାଗିଲା।
ମୁଁ ଡିଏଲ୍ କ୍ୟାନସଲ କରିଦିଏ, ମୁଁ ଆଉ ଚଲେଇମିନି। ଯୋଉ ଭଳିଆ କ୍ୱେଶ୍ଚନ କଲେ।
ହୁଏ ଆଉ ଥରେ ଅଧେ ଆଉ କିନ୍ତୁ ଭୁଲ ଅଜାଣତରେ ହେଇଯାଏ ଆଉ।
ଭାଇ, ମାଉସୀ ଝିଅ ତ ନିପିଲାଣି।
ଆଉ କିଛି ହେଇଥିଲା ନା ଏତିକି?
ନା, ଏତିକି।
ଏତିକି କଣ କମ ନା?
12,000 ଟଙ୍କା କହିଲା।
କିଏ ଗୋଟେ ବିଶ୍ୱାସ କରିବେନି ଭାଇ ଏମିତି କରିଛନ୍ତି କହିଲେ।
ଆକ୍ଚୁଆଲି ଯୋଉ ମାନେ ଦୃଷ୍ଟି କରିଦେଇଛି।
ମାମୁନି, ମାମୁନି।
ନା ନା, ମୁଁ ଆକ୍ଚୁଆଲି ଯୋଉ ପୁଛା ପୁଛି କରିଦେଇକି ଟିକେ ମୁଁ ବି ନିଜେ ଦେଖିକି ଦୃଷ୍ଟି କରିଦିଏ। ମୁଁ ଟିକେ ଗାଡ଼ି ଟିକେ ବେଶୀ ଭଲ ପାଏ ତ।
ସମସ୍ତେ ଦୃଷ୍ଟି କରି ତାପରେ ସବୁ।
ଖରାପ ହଉଛି ନା ଯେତେବେଳେ ଗୋଟେ ହବା କଥା ଦୃଷ୍ଟି।
ନା, ପ୍ରୟାସ କାଲି ଖାଲି କହିଲା, ମୁଁ ଫାର୍ମ ହାଉସ ର ବୁଲଉଥିଲି ନା ଭାଇ, କଣ ଲାଗୁଛି ଭାଇ ଗାଡି ଭାଇ।
ଭଲ ଲାଗୁଥିଲା ବୋଲି ଟିକେ କହିଦେଇଥିଲି।
ହଉ, ଏଇ ଯୋଉ ନଜର ନାଗି ଆପଣ ଚିହ୍ନ ଯୋଉ ନା ଉଳେଇକି ଚାରିଆଡେ ଟୁଟି ଫୁଟି ଫୁଟି।
ଜୁତା ପଛଆଡେ ଗୋଟେ ବାନ୍ଧି ଦିଅ।
ଜୁତା ନା, ଆଉ ବଡଟେ ଥିଲା, ଛୋଟରେ ପାର ହେଇଗଲା, ଏଇଟା ଭାବିଦିଅ।
କଣ ଆମ ଜ୍ୱାଇଁ ପୁଅ କଣ ମାଛ ଧରିକି ଆଇଲା ବେଳେ କଣ ହେଲା ସତର?
ତମ ପାଇଁ ଆଣିଛନି କୋଉ ମାଛ, ତମେ ତ ଧରି ପାଇଲନି ନା ସେଥିପାଇଁ।
ସେଠି ଆଗରୁ ଟିକେ ଯୋଉ ଦେଇ ଗଳିର ଗଲାବେଳେ ଯୋଉ ବାଛ। ହଁ, ଏଇଟା ଯୋଉ କଲର କରିଛନ୍ତି ଦେଇ ଗଳିର ଗଲାବେଳେ ନା?
କିଏ ଏଇଟା କିଏ ଗାରେଇଛି?
ଏଇଟା ମାମୁନି ଗାରେଇଛି ଏଇଟା।
ରୁନା ଗାରେଇଛି।
ମୋ ଦୁଃଖ ନାହିଁ, ମୋର ସେ କାମ ନାହିଁ।
ତ ଫ୍ରେଣ୍ଡସ୍, ଏଇ ଗାର ବି ହେଇଛି ଏଇ।
ତୋର ଗାରଟା ପୂର୍ଣ୍ଣ ହେଇଗଲା।
ଇଏ ମୁହଁ ଦେଖୁଛି ଆସିକି।
କଣ ଜ୍ୱାଇଁ ପୁଅ କଣ ଆଇଲା ବେଳେ କୋଉ ଧରିକି ଆଣିଲେ ଦେଖିବା ଟିକେ। ସତର ସତର ଅରୁଣ ଆଇଲା ବେଳେ କୋଉ ଧରିକି ଆଣିଛନ୍ତି?
କୋଉ ଧରିକି ଆଣି, ତାପରେ ବାପା ଗଡିଆ କତିକି ଯାଇଥିଲେ, ଗୋଟେ କୋଉ ଗୋଟେ ଗଛ ପୁଣି ଧରିଲେ। ମାଉନ ଚା ନେଇକି ଯାଇଥିଲେ ଖୁଡି ଟିକେ, ଗଲାବେଳେ ଖୁଡି ଦାଣ୍ଡରେ ଗୋଟେ କୋଉ ପାଇଲେ।
ହୁଁ, ଏତେ ମାଛ। ତ ଫ୍ରେଣ୍ଡସ୍, ସେ ଯୋଉ ବର୍ଷା ହେଇଛି।
ମନେ କହୁଛନ୍ତି ମୁଁ ଗଲା ବେଳକୁ ସେ ଆହୁରି ତିନି ଚାରିଟା ଖଣ୍ଡେ ଧରି ନେଲେଣି କୋଉ।
ଏପଟେ ସମସ୍ତେ ବସିକି ଯାତ୍ରା ଦେଖୁଛନ୍ତି।
ବାବାରେ, ମୋ ବନ୍ଧୁଣାରେ କହିଲା ଯାଉ ରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସତରେ ଆଜି ମାଛ ଧରା ହେଇଛି। ଯୋଉ ବର୍ଷା ହେଇଛି, ଅରୁଣ ଆଇଲା ବେଳେ ଯୋଉ ଆସୁଥିଲେ ବାଟରେ ପାଇକି ଆଣିଛନ୍ତି। ବାପା ଚେପା ହେଇଗଲା କୋଟି ଜାଣିଛୁ।
କେତେବେଳେ?
ଗଲାବେଳେ।
ଗଲାବେଳେ।
ଗୋଳେଇଛି।
ଚେପା ହେଇଯାଇଛି ବା।
ପାଣି ବୋତଲ ଠେପିଟା। ପାଣି ବୋତଲ ଠେପିଟା।
ଯାହା ଟିକେ ହେଇଥାନ୍ତା। ରୁନା ସବୁଦିନ କହିଲା, ଭାଇ ଆଉ ଗୋଟେ ଗାଡି ଆଣ, ଆଉ ଗୋଟେ ଗାଡି ଆଣ।
ମୁଁ ନା ହଁ।
ଏଇ ପାଲା ଏଇ ଏଇ।
ଢେରେ ହାତ ଚାଙ୍କଡ଼ି।
ଗଳି ହେଇଯିବ ପୁରା।
ଏଇଟା ବାଜିଗଲା।
ହୁଁ।
ତା ଉପରେ।
କଲୁରି ଭାଇ ଛାଡ଼ି ତମେ ଭାବ କେତେ ଜୋରସେ ବାଡ଼େଇ ଦିବ।
କଣ ହେଲା କଣ? ଆଗ କ୍ୟାମେରାଟା ଅନ୍ କରି ମୁଁ ପଛେଇ ଦେନି, ଜାଣିପାରିଲିନି। କ୍ୟାମେରାଟା ଆଗ ଦେଖା ହଉଛି, ମାନେ ପଛଟାକୁ ପଛଉଛି।
ଢେର ଦିନ ହେଲା କିଛି ହେଇଗଲାନି।
ଭାଇ କରିଛନ୍ତି ବୋଲି କହିଲେ ବିଶ୍ୱାସ କରିବେନି। ସେ ଏମିତି କେବେ ନୁହେଁ ନା, ଭାଇଙ୍କ ଦ୍ୱାରା ହୁଏନି।
ଚଲେଇକି ବି କେବେ ଲାଇଫର କୋଉଠି ଇଏ ଲାଗିନି ଟିକେ, କିନ୍ତୁ ଏଇଠି ପଛେଇକି ବାଜିଲା।
ତୁ ଅନ୍ୟମନସ୍କ ଥିଲୁ।
ଛାନିଆ ସବୁ କଥାରେ ବାହାରିଲା ହୁଏ ତ ମା ଛାନିଆ ହୁଅନ୍ତି ସିଏ।
12,000 ଟଙ୍କା କହିଲା। ଏ ସୋରୁମରେ ଦେଇଦେବି, କ୍ଲେମ୍ ବି ହେଇଯିବ, ଇନ୍ସୁରାନ୍ସ କ୍ଲେମ୍ ହେଇଯିବ, କିନ୍ତୁ ଟାଇମ୍ ଲାଗିବ କଣ କାମ ହେଇକି 2-3 ଦିନ ରହିବ ଗାଡ଼ି।
କାମ ଅଛି।
ଦେଇଦେବି ନା ସୋରୁମ।
ପାଣି ପୁରା ବହୁଛି।
ଅଛି ଗୋଟେ, ତାକୁ ନେଇଯିବ ଏଇଖିନି, ଆଉ ତ କିଛି କାମ
ସୋରୁମରେ ଭଲ କାମ ହବ, ତାପରେ ମାନେ ଫ୍ରିରେ ବି ହବ।
ଆଉ ଜଣା ବି ପଡ଼ିବ।
ଇନ୍ସୁରାନ୍ସ କ୍ଲେମ୍ କରିଦେମି ଯଦି ଫ୍ରିରେ ହବ, ପଇସା ବି ଦେଇତେ ପଡ଼ିବନି।
କିଛି ସେଇଠି ଦେଇଦେ, ଏଠି ଆଉ ଅଛି ତ।
2-3 ଦିନ ଦେଇଦେବି। ସୋରୁମ କାମ ମାନେ ସେ 100 ନହେଲେ 90 ହବ।
ଏ ଗାଡ଼ି କଣ?
କଣ ହେଇଛି ଲୋ ମାମୁଁ ଗାଡିରେ? ଦେଖିନି ହାତ ମାର।
ଏଇ ମାରି।
ଏଇ ଏଇ ଏଇ।
ଏଇଠି ଏଇଠି ଏଇଠି।
ଭଞ୍ଜଣା।
ମାମୁଁ ପଚାରିଲି କଣ ହେଇଛି?
ମଞ୍ଜଣା, ତୁ ଟିକେ ହାତ ମାରିଦେ, ମୋ ଗାଡ଼ିର ନଜର ନାଗି ଟିକେ ହାତ ମାର ରେ। ଟିକେ ହାତ ତୁ ଭଣଜା ହାତ ମାରିଦେନେ ଟିକେ ହେଇଯିବ ସେ କ୍ଲିୟର। ଭଣଜା, ଟିକେ ହାତ ମାର ତୁ। ତ ଫ୍ରେଣ୍ଡସ୍, କାଲି ଯେହେତୁ ଘରେ ନୂଆ ଘର ଆମର ଛାତ ପଡ଼ିବ, ତ ସେଥିପାଇଁ ସମସ୍ତେ ଆସିଲେଣି। ସୁନା, ଅରୁଣ, ମାଉସୀ ସମସ୍ତେ ବର୍ତ୍ତମାନ ଆସିଲେ।
କଣ ହେଲା ଭାଇ?
ଆହୁରି ସମସ୍ତେ କିଏ କିଏ ଆସିବେ ତ ଆପଣମାନେ ବି ଦେଖିବେ। କଣ ଆଜି ରାତି ଏଇ ପାଇଁ?
ବଡ଼ି ବାଇଗଣ ତରକାରୀ ହେଇଛି, ଆଉ ମାଛ ବିଲାତି କଷା ହେଇଛି, ଡାଲି ହବ।
ମାମୁଁ, ତୁ ପାଠ ପଢୁଛୁ ନା ମାମୁନି? କାଲି ପରୀକ୍ଷା ତ।
ମା ବାଡି ଧରିକି ପିଟୁଛୁ ଆଉ ସିଏ ବି କାନ୍ଦୁଛି। ଭାଇ ବାଡି ଧରିକି ମାଉନକୁ ପିଟୁଛି।
ବାଡ଼ି ଲୁଚେଇ ଦେଲା। କାନ୍ଦୁଛି ମାଉନ ଏବେ ଦେଖ।
ଆଜିର ସୁପର ହିଟ୍ ନାଟକ କାନ୍ଦୁଛି ମାଉନ ହସୁଛି ମାମୁନି। ମାନେ ଆମେ ଭାରି ଖୁସି ତୋ ଉପରେ ଯେତେବେଳେ ମୁଁ ତତେ ମାରିଲି, ହେଲା, ତୁ ଭାବୁ ତତେ ସେ ମାରିବି ବୋଲି।
ଡନ୍ ଭଳିଆ ହସୁଛୁ। ବାହାରିଲା ଭୂତ ସେଇପଟେ ଆସିବ।
କାନ୍ଦୁଛି ମାଉନ ହସୁଛି ମାମୁନି।
ଭାଇ, ତୁ ବି ହସୁଛୁ।
ଦେନ୍ ସେଇଟା ମୁଁ ତ ତା ପାଠ ପଚାରିମି, ଟିକେ ତୁ ଯଦି କହିଦବୁ ମୁଁ କେମିତି କହିଦେଲା।
ନା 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 ନା, ଅଧିକା କଥା।
ଜଲ୍ଦି ଆ, ଦେ। ଖାଲି ପଣିଖିଆ ପଚାରିମି ତତେ, ଆଉ କିଛି ନୁହେଁ, ପଣିଖିଆ।
ଚାଲ।
ଦେ, ଡାଙ୍ଗଟା ଦଉନୁ।
ଡାଙ୍ଗ କଣ?
ହଉ ବ ଏଇଠି।
ଏଇ ମୋ ଭଣଜା।
9 5।
40, 45।
ତୋ ଫ୍ରେଣ୍ଡ ପାସ୍ କଲେ 40।
45।
5 9।
5 9 ଗୋଟେ ପାଠ 5।
ଏ ଭାଇ।
ଏଟା ଗଣିତ ଭିତରେ ଭିତରେ 5 9 କେତେ କହ?
9 5 କହିଦେଲା, 5 9 କହିପାରୁନ।
ସେଇ 45।
ନା।
ତୁ ଏଇଟା ରିପିଟ କଲୁ, ସେଇଥିପାଇଁ ସେ
ହଁ, ମୁଁ answer ଆଉ ଗୋଟେ ପଚାର ଭାଇ।
ତୁ ଯୋଉ ନା, ତୁ ଯୋଉ କହିଦେଲୁ ଯୋଉ 9 5 କହିଦେଲା, 5 9 କହିପାରୁନି।
ହଁ।
ସେଟା ତା ମାଇଣ୍ଡରେ ଯାହା ହେଲେ।
ଆଉ ଗୋଟେ ଭାଇ ପଚାରିବା।
ପାଞ୍ଚଟା ମଣିଆ କହିପାରିବୁନି ନା।
ହଉ, କହନି 25 5। ବାବୁଜି, ଖାତା କଲମ ଆଣ।
ଏ ଭାଇ।
ହଉ ଛାଡ଼।
25 5 କହିପାରିବୁନି? ଆଁ?
125।
ଏ ଭାଇ।
150, ସରି ସରି।
ଠିକ ଠିକ ଠିକ, ଦେଖ ସେ ପୁରା ମାନେ ଦେଖ।
ନା, 25, 125, 125।
ନା ନା, 125।
125।
ନା,
ଫାଷ୍ଟ କହିଥିଲା 125।
ଏତେ ଜଲ୍ଦି କାହିଁ କହିଲୁ?
ଏତେ ଜଲ୍ଦି ନୁହେଁ, ଏତେ ଧୀରେ।
ମ୍ୟାଥ୍ ସାର୍ ଦେଖି ବାଡ଼ି ଧରିକି ଥିବେ।
8 10ଟା।
ଅଧିକା ବାଟ ତୁ କହିବା, ଆଉ ତତେ ମୁଁ ପଚାରିବି ନା?
ଆଁ?
ମତେ ପଚାରିବି ନା?
ହଁ।
12ଟା।
96। କଣ କେ କଣ, ମୁଁ ବା ଯାହା ପଚାରିବୁ କହିବୁ ଆଖି ବୁଜିକି।
ହଉ, ଆଖି ବୁଜିକି।
ହଁ।
ହଉ, ଗୋଟେ ମା ଖାତାଟେ ମୁଁ ଦଉଛି, ତୁ ଗୋଟେ କରିବୁ।
ହଁ, ଦେ।
ଆଖି ବୁଜିକି କରିବୁ।
ହଁ, ଅଙ୍କ ମୁଁ ଗଣିତର ନମ୍ବର 1 କହିନି ବା, ଯାହା ଦେ ମୁଁ ମୁହଁରେ ହିସାବ କରିମି, ବିଜନେସ ମ୍ୟାନ।
ସେଇଟା ଦେଖିଛି ଭାଇ ମୁଁ, ସେତିକି ବିଶ୍ୱାସ ଅଛି। 8 10ଟା କେତେ ଭାଇ? ଏଇନା ବି କହିନି ଆଉ। ମାଉନ।
ଆଇଲା ପାଖ।
କଣ କହିବେ ଆପଣ? କାନ୍ଦୁଛନ୍ତି କଣ ପାଇଁ?
ବାପା ନାହିଁ, ଜାଣିନେ ଜାଣିନେ ତ ବାବା ନାହିଁ ବର୍ତ୍ତମାନ ଏଠି। ଏଟା ମାମୁଁ ଘର ହେଲା। ଏଇଟା ହଉଛି ମାମୁଁ ଘର ଟିଭି, ଏଇଟା ହଉଛି କବାଟ, ଏଇଟା ହେଲା କିଚେନ, ଏଇଟା ହଉଛି କିଚେନ। ଇଏ ହଉଛି ତ ଆଇମା, ଇଏ ତ ମାମା ହେଲା। ତ ମାମା କତିକି ଯିବୁନି ଏବେ, କାରଣ ଯେହେତୁ ତ ମାମୁଁ ଟିକେ ଆଇଛୁ, ବୁଝିଲୁ? ମୁଁ କହିଲି ସୁନା ଆସିଛି ମାନେ ମିଠା ଆସିଛି ମାନେ ମିଠା କୂଳଟା ଖୋଲା ବେଳୁ ବାଇଗଣ ପୋଡା। କିଏ କେବେ ଭାବିବନି ମିଠା କୂଳ।
ନା, ମିଠାଟା କାଟି ଦେଇକି ବାଇଗଣକୁ ଆଣିକି। ଅରୁଣ କତିରେ କହୁଛି, ଭାଇ ଗୋଟେ ମିଠା ନେ। ଅରୁଣ କହୁଛି, ନା ମୁଁ ଖାଇବିନି। ନା, ନିଅ, ଖୋଲିକି ତମେ ନିଅ, ମୁଁ ଖାଇବିନି। ଦେଖିଦେଲା ବେଳେ ବାଇଗଣ ହେଇଗଲା। ଏଇ ସୁନା ଅନାଲ କଣ?
ମାଛ ଧରି ନେଇକି।
କଣ ଚିଲ୍ଲେଇଲା ଗୋଟେ?
ଏଇ ଅରୁଣ ଆସୁ ଆସୁ ଚାରିଟା କୋଉ ଧରିକି ଆଣିଛନ୍ତି।
ହଁ ବା, ଦେଖୁଥିଲୁ। ସବୁ ବ୍ରେକଫାଷ୍ଟ ଆସିଛି।
ଭଣଜାଙ୍କ ପାଇଁ।
ଭଣଜାଙ୍କ ପାଇଁ ସୋରିଷ ତେଲ ଆସିଛି, ନଡୁଆ ଆସିଛି, କେକ୍ ଆସିଛି, ବିସ୍କୁଟ ଆସିଛି, ନଡ଼କଡ଼ ଆସିଛି ଆଉ ସେଉ ଆସିଛି, ତା ସହିତ ମିକ୍ସଚର ଆସିଛି।
ଠିକ ଅଛି।
ତେଲ ଦରକାର ଥିଲା। ଧନ୍ୟବାଦ କୁହ।
ଧନ୍ୟବାଦ, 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 ଧନ୍ୟବାଦ। କେତେଟା ଜିନିଷ ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଭାଉଜ, ଗଣିକି ସବୁ ଜିନିଷ ଧନ୍ୟବାଦ କୁହ।
ଅଧିକା କହିଦେଲି।
ବିସ୍କୁଟ ଟିକେ ଭଲ ଲାଗେନି ନା?
ନୂଆ ଭାଇ ଆଣ କିଛି ଖାଇ ଖାଇ ବୋର ହେଇଗଲାଣି।
ମୁର୍ଗୀ ଖାଇବ କହୁଥିଲ ବା, ନିଅ।
ଆରେ ବାପରେ!
ଖାଇବ ନା ଖେଳିବ?
ବଢିଆ ଲାଗିବ।
ଏଇଟା କଣ ଦଉନ?
ମୁଁ ଭାଇ ଏଇଟା ଖାଇନି, ମୁଁ ଏଇଟା ଖାଇବି। ଓ ତମେ ଏଇଟା ନିଅ।
ସେ ମାଗି ଦଉଛି।
ଖାଇବୁ ନା?
ତାକୁ ଟିକେ ମନ।
ଆରେ ଭାଇ।
ଏଇ, ତାକୁ ଟିକେ ମନ କଣ ବାବା।
ସେଇଟା ଖାଇବ, ଏଇଟା ଖାଇବ, ପାଟି ପଡ଼ିବ।
ମୁଁ ଫୋନ କରିଥିଲି, କହିଥାନ୍ତି ଜିଲିପି ଆଣିଥାନ୍ତ, ଉଠେଇଲାନି।
ଜିଲିପି କି ମନ ତମ?
ଏଇଲେ ବାବା, ଏଇଲୋ।
ଖାଇବ ଖାଇବ।
ରାଗ ନାଗିବ।
ଦେଖୁନ, ତା ବାବା ଯୋଉଟା କହୁଛି ସେଇଟା ଖାଇବ। ଚଳିଗଲାଣି, ପଡ଼ିଯିବ ସେଟା।
ନା, ଏଇଟା ନେବ ନା? ଖଣ୍ଡେ ନେ।
ନା ନା ନା।
ରୁଟି ଖାଇବ କହିକିନା।
ନା ନା, ଏଇଟା ଟିକେ ନେ। ନା ନା, ଏଇଟା ନେବ। ବୋଇଟା ଟିକେ ନେ।
ଭଣଜାଙ୍କୁ ତାଙ୍କ ମାଇଁ ଆଜି କେତେ କୁଆଡେ ବୁଲେଇ ବୁଲେଇ ଖୋଉଛନ୍ତି। ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖଇଲେ।
ଏଇ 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 ଏଇ।
ଭଲ ପିଲା ମୁଇଁରେ, ମୋ ମାଇଁ ପରି କେହି ନାହିଁ ରେ। କଣ ଲୋ, ମାଛ ଭାବିକି ପଳେଇଗଲା କଣ ଲୋ?
ନା ଲୋ, କୋଉଟା ଧରିଥିଲା, କୁଆଡେ ପଳେଇଲା ଲୋ।
ହେ, କୋଉଠି ରଖିଥିଲେ ଲୋ?
ଏଇ ହାଣ୍ଡିରେ ପଡିଥିଲା।
ଏଇ ହାଣ୍ଡିର?
ନା ଲୋ, ହାଟି ହାଣ୍ଡିରେ ଅଛି।
ହେ, ସେଇଠି କୋଉଠି ଗଳିଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମାଛ ଆମର ଏଇଠି ଥିଲା ଯୋଉ ପଳେଇଛି, ଏଇ ଚୁଲିରେ ପଡିନି ତ?
ନା ଲୋ, ଦି ତିନି ଖଣ୍ଡ ହେଇଥାନ୍ତା, ଦି ଖଣ୍ଡ।
ହେ ନା, ସେଇଠି ଗଳିଥିବ ସେ ସିମେଣ୍ଟ ଭିତରେ ତମେ।
ମାନେ ସେ ଗୋଟେ ମିନିଟ୍ ଇଏ ସବୁ ବୁଲୁଛନ୍ତି।
ଏ ପଟା ଫଟାକୁ ଯାଇନି ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁନି ବର୍ତ୍ତମାନ କୋଉଠି ଯୋଉ ଧରିଥିଲେ, ବର୍ତ୍ତମାନ ସେ ଖସି ଯାଇ, ସେ ବର୍ତ୍ତମାନ ହଣ୍ଡାରୁ ଖସି ଯାଇଛି, କୁଆଡେ ସେ ପଳେଇ ଗଲାଣି। ତ ବର୍ତ୍ତମାନ ଜୋରଦାର ଖୋଜା ଚାଲିଛି ତାକୁ, କିନ୍ତୁ କେହି ପାଉନାହାନ୍ତି। ତ ରୁନା ଶେଷରେ ଆସି ପହଞ୍ଚିଛନ୍ତି। ଲାଗୁଛି ଯେ ରୁନା ସେଇ ସଫଳତା ପହଞ୍ଚି ପାରିବେ। 306ଟା କୋଉ ଏଇକ୍ଷଣା ଧରି ସାରିଲୁଣି ଏଠି। ସତ ଲୋକଟା ପଳେଇଲା କୁଆଡେ? ତୋର ଜ୍ଞାନ ଥିଲା?
ହାଇଟା ହାଇଟା ହାଇଟା, ହାଇ ହାଇ, ଗଛ ପାଖରେ ଦେଖ, ଦେଖୁନ ଏଠି।
ମିଛ କଥା।
ହଉ ଆସ, ଆମେ ଆସିବା ଛାତ ଉପରୁ, ଆସ। ଏଇ, ଆସ।
ଏଇଟା ତୁ ଯିବ ଛାତ ଉପରକୁ।
ଅରୁଣ, ଅରୁଣ ଆସ।
ହେଇ, ଏପଟେ ଜୁତା ପିନ୍ଧି ଯିବାନି, ଏପଟେ ବୁଲିକି ଯିବା।
ଆରେ ରୁକ ନା ୟାର।
ତ ମାଉନ ତ ବେଗର ଦେଖିଥିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ପାଇଲେ, ଯେହେତୁ ଛାତ ପଡ଼ିବ, ବର୍ତ୍ତମାନ ଚାଲିଛି ୱାରିଂ, ଇଲେକ୍ଟ୍ରିକ୍ ୱାରିଂ। ତ ଚାଲନ୍ତୁ ଦେଖିବା କଣ କାମ ଚାଲିଛି।
ହେଲା। ବାଉଁଶ ନା, ବାଉଁଶ ଟିକେ ନା, ଆମେ ଖାଲି ବାଉଁଶ କୋଉଠି ଛୁଇଁବୁନି କହିବ।
ଖୁସିମା, ତୁ ଏମିତି ଆନି କଣ୍ଟାରେ, କଣ୍ଟା ମଣ୍ଟା ଇଏ ସିଏ ସବୁ ଅଛି।
ମୁଁ ତ ବସିପାରିନି। ପଡ଼ିବି।
ହଁ, ଏଇ ଖୁସୁ ନା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ବକ୍ସ ପଡୁଛି, ଯୋଉ ଇଲେକ୍ଟ୍ରିକ୍ ୱାରିଂ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ବକ୍ସ ପଡୁଛି ଆଉ ଛାତରେ, ରାତିରେ ବର୍ତ୍ତମାନ କାମ ଚାଲିଛି। ଏବେ ଦେଖନ୍ତୁ।
ଖୁସିମା, ତୁ ଆସିବା କଣ ଦରକାର ମୁଁ ବୁଝିପାରୁନୁ।
ପଳା ତୁ।
ଭାଇ, ଏଇ ଦେଖ ତାକୁ।
5ଟା ବାଜି ଦେଖୁଛି।
ଠାକୁର ଘର ଗୋଟେ ଗୋଟେ ଗଲା।
ଓ, ଏଇଗୁଡ଼ା ପକେଇଛନ୍ତି ଭାଇ, ଏଇଗୁଡ଼ା ଲାଇଟ୍ ସବୁ।
ସେଇଠି ଗୋଟେ
ବାଥରୁମର ଗୋଟେ, ଦିଟା ଦିଟା। ଏଠି ତ ଲାଇଟ୍ ହବନି ବଙ୍ଗଳାକୁ।
ଚାରିଟା ପଡ଼ିଲା। ଖାଲି ଦିଆଯାଇଛି ଗୋଟେ ଫ୍ୟାନ୍ ବକ୍ସ, ଦୁଇଟା ଲାଇଟ୍ କରିଥିଲେ। ହଁ, ଚାରିଟା କରିଦେବା ଛୋଟ, ଦୁଇଟା ବଡ଼, ଦୁଇଟା ଛୋଟ କରିଦେବା।
ମାନେ ଏମିତି, ହଁ, ସେତିକି ରହୁ। ଏଇଠି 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 ପଡ଼ିବ, ଏଇଠି ଏଇଠି ପଶିବ। ଏଇ ଦୁଇଟା ହେଲେ ପୁରା କିନ୍ତୁ ପୁରା କଭର କରିବ। ୱାରିଂ ଚାଲିଛି ଆମର। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ଲାଇଟ୍ ବ୍ୟବସ୍ଥା କରିଦେବା ମିସ୍ତ୍ରୀଙ୍କ ପାଇଁ, କାହିଁକିନା ସୁବିଧା ହେବ ତାଙ୍କୁ। ଯେହେତୁ ବର୍ଷାଟା ହେଇଗଲା, ସେଇଟା ପ୍ରୋବ୍ଲେମ୍ କଲା ଯେ ନହେଲେ ୱାରିଂ ସରିସାରନ୍ତାନି ଏତେବେଳେ, କିନ୍ତୁ ବର୍ଷା ଯେଉଁ ହେଲା ହେଇପାରିଲାନି। ତ ସେଥିପାଇଁ ଚାଲନ୍ତୁ, ବର୍ତ୍ତମାନ ଫାର୍ମ ହାଉସ୍ରେ ଯେଉଁ ଲାଇଟ୍ ଲାଗିଛି ଆମର, ସେଇଠୁ ଦୁଇଟା ଲାଇଟ୍ ନେଇକି ଆସିବା। ଆସିକି ଲଗେଇଲେ ମିସ୍ତ୍ରୀ କାମ କରିବେ, ସୁବିଧା ହେବ ତାଙ୍କୁ ରାତିରେ କାମ କରିବା ପାଇଁ।
ଠିକ୍ ଅଛି।
ଓକେ, ମାନେ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ଦେଖନ୍ତୁ, ଏଇଠି ଗାଡ଼ି ପାର୍କିଂ ହେଇଗଲା, ଗେଟ୍ ମଧ୍ୟ ଖୋଲି ଦେଇଛି ଆଉ ଚାବି ଏଇଠି ରହିଛି। ଆଁ କାଦୁଅ ଦେଖନ୍ତୁ, ବର୍ଷା ଆଜି ହେଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଭିତରକୁ, ଲାଇଟ୍ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ରେ ଯେଉଁ ଲାଇଟ୍ ଲାଗିଥିଲା ବର୍ତ୍ତମାନ ଖୋଲା ହେଇଗଲା, କାହିଁକିନା ସେଠି ଲଗେଇଲା ପରେ ସେ ଯେଉଁ ଛାତରେ ରଡ଼୍ ବାନ୍ଧୁଛନ୍ତି, ତ ଏଇ ଲାଇଟ୍ଟା ହିଁ ଠିକ୍ କାମ ଦେବ, କାହିଁକିନା ଏଇଟା 100 ୱାଟ୍ ବଲ୍ ଦୁଇଟା, ତ ଠିକ୍ କାମ ଦେବ। ତ ସ୍ପେଶାଲ ଲକ୍ ପଡ଼ିବ ବର୍ତ୍ତମାନ। କହୁନୁ। ହଁ, ହଉ, ଯାଉଛି, ସାଙ୍ଗେ ସାଙ୍ଗେ। ହଉ, ପହଞ୍ଚ।
ସୋଲାର ଲାଇଟ୍ଟା ସରିଗଲା ଭାଇ? ହଁ, ଯାହା ହଉ, ବେଳକୁ ଆମେ ଠିକ୍ ସମୟ ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ଦେଖିବୁ ନା, ଲାଇଟ୍ ଏବେ ଅନ୍ କରିମୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୱାରିଂ ହବ, ମିସ୍ତ୍ରୀ ବର୍ତ୍ତମାନ ଖାଉଛନ୍ତି, ବର୍ତ୍ତମାନ ଲାଇଟ୍ ଲାଗିଗଲା। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ତ ପ୍ଲଗ୍ ବର୍ତ୍ତମାନ ତ ଦିଆ ହେଇଯାଇଛି। ଦେଖନ୍ତୁ, ଆମେ ଲାଇଟ୍ କୋଉ ଭଳି ଅଟକେଇଛୁ। ମାନେ ଏପଟେ ଗୋଟେ ମାନେ କିଛି ବାନ୍ଧିବା ପାଇଁ ଥିଲାନି ବୋଲି ଆଉ ତଳକୁ ଯାଇ ହବନି ବୋଲି ଏଇ ସୂତା ଖଣ୍ଡେ ଥିଲା, ଡମ୍ବୁଲ।
ଯୁଗାଡ଼ କରାହେଇଛି।
ମାମୁନି, 1, 2, 3।
ୟେସ୍।
କେମିତି ଲାଗିଲା? ହଁ, ରେଡି ତ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଲାଇଟ୍ଟା ଆକ୍ଚୁଆଲି ଦରକାର ଥିଲା, ତ ସେଇଥିପାଇଁ ମୁଁ ଏତେ ଦୂର ଯାଇକି ନେଇକି ଆସିଲି। କାହିଁକି ନା ମାନେ ଏଇ ଯେଉଁ ରାତିରେ କାମକୁ ମାନେ ସେ ମାନେ କମ୍ଫର୍ଟେବଲ୍ ତାଙ୍କୁ ହେଉନଥିଲା। ତାପରେ ସୋଲାର ଲାଇଟ୍ ବି ଚାର୍ଜ ସରିଗଲା, ଆଉ ଧରିକି ବୁଲିକି କାମଟା ଠିକ୍ ନୁହେଁ। ଏମିତି କ'ଣ ତାଙ୍କୁ କାମ କରିବା ପାଇଁ ଇଚ୍ଛା ବି ହବ।
ଦିନ ଭଳିଆ ଲାଗିବ ଏବେ।
ଯଦି ଦୁଇଟା ଜାଗାରେ ଚାରିଟା ଲାଇଟ୍ କରିଦେବୁ, ସେ ବୋରିଂ ହେବନି, ପକେଇ ଦେଇପାରିବେ।
ହୁଁ ହୁଁ ହୁଁ
ଏମିତି ଭିତରେ କ'ଣ ଟେନସନ୍ ଲାଗୁଥିଲା। Okay, ready.
Mamuni, hello କରିଦିଅ, ହ୍ୟାଲୋ ହ୍ୟାଲୋ।
ହାଇ କରିଦିଅ, ହାଇ ମାମୁନି, ହାଇ। ଏପଟକୁ ଅନେଇକି।
ଏପଟେ ଅନେଇ।
ତାର କେତେ ପରିଶ୍ରମ କଲେ କ'ଣ ହବ?
ସେ ଲାଇଟ୍ ଅନେଇ ପାରୁନୁ।
ତୁ ଯେତେ ଉପରକୁ ଆଇନା କ'ଣ ହବ, କିଛି ଲାଭ ନାହିଁ, ବୁଝିଲ ନା? ଯେତେ ପରିଶ୍ରମ କଲେ ତୁ ଯେତେ ରାତି ଅନିଦ୍ରା ହେଲେ କିଛି ଲାଭ ନାହିଁ। ହେଇ, ତତେ ଫିଲ୍ ହଉଛି ମେହେନ୍ଦି ହବ ଆଜି ରାତିର ଲାଇଟ୍।
ତୁ ବି ଭାବି ଦଉଛୁ, ଭାବ।
ମେହେନ୍ଦି ହବ ରାତିର। ଏଇ ମନେ ମାମୁନି, ମାମୁନି, ଶୁଣ ଶୁଣ ଶୁଣ, ମେହେନ୍ଦି କରୁଛୁ ନା ଲୋ ଆଜି? ଛାତ ପଡୁଛି ବୋଲି କାଲି ଯା, ସମସ୍ତଙ୍କ ମେହେନ୍ଦି କରିଦବୁ, ଯା ଚାଲ।
ଠିକ ଅଛି ଭାଇ।
ଓକେ, ଏଇ ଲାଇଟ୍ଟା ବନ୍ଦ କରିଦେଇଛି, ଆମେ କାହିଁକି ଅନ୍ ରଖିବା?
ହଁ।
ସେଇ ଗେଟ୍ଟା ବନ୍ଦ ହେଲାଣି, ସେଠି ବନ୍ଦ।
ସେଇ ଗୋଟେ ଅନ୍, ହଁ।
ଓକେ।
ଠିକ।
ଚલો।
ଲାଇଟ୍ ଅନ୍ ହେଇଗଲା ସାଙ୍ଗମାନେ ପୁରା। ଆମେ ଚାଲନ୍ତୁ ଏବେ ତଳକୁ ପଳେଇବା।
Friends, ଏବେ ବର୍ତ୍ତମାନ ପଳେଇବା, ଦେଖିବା ଛାତ ଉପରେ ଯାଇ କେମିତିକା ଭ୍ୟୁ ଲାଗୁଛି।
ଓକେ।
ଯେତେବେଳେ ଯିବୁ ଯାତ୍ରା ଟିକେଟ କାଟିକି ଲାଭ କଣ? ତମେ ତ ଶୋଇ ପଡିବ। ଯାତ୍ରା ଚାଲିଛି, ଟିକେଟ କାଟିଛ, ଦେଖିଲା ବେଳକୁ ଶୋଇ ପଡିଲ।
ବେଳ ବୁଡ଼ିଲା ମନେ।
ବେବିନା କାନ୍ଦେ ପୁରା ଦିନ। ଏବେ କ୍ରିକେଟ ଖେଳ ହବ।
ହେଇଛି ନା କ୍ରିକେଟ ମ୍ୟାଚ୍।
ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଖାଇବି। ଆସ ଆସ ଆସ, ଚલો ଚલો ଚલો, ଦେ ଦେ ଦେ।
ମୁଁ ଆକ୍ଚୁଆଲି ବୁଝିପାରୁନି ଖାଇବି କଣ। ତ ସ୍ତ୍ରୀ ପଚାରୁଛି ତୁ କୋଉଠି ଖାଇବୁ? ଭାଇ, ଭାଉଜ ପଚାରୁଛନ୍ତି ତମେ କୋଉଠି ଖାଇବ, ଏପଟରୁ ଖାଇବ ନା ସେପଟରୁ ଖାଇବ?
ଆସ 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 ଆସ।
ଏଇ ସୁନା ଦେଇ କଣ ପଚାରୁଛନ୍ତି? ଭାଇ।
କଣ କହୁଛି?
କୋଉ ପଟରେ ସେ ଖାଇବେ?
ମତେ ଆକ୍ଚୁଆଲି ସେପଟେ ନିମନ୍ତ୍ରଣ ଅଛି।
ହଁ ଆଁ?
ରେଡି।
ବସିଲୁ ଖାଇବା ପାଇଁ। ଆଳୁ ଦଳା, ଭେଣ୍ଡି ସୋରିଷ ଫ୍ରାଏ, ଡାଲି, ବାଇଗଣ ବଡ଼ି ଦଳା ନା ବାଇଗଣ ବଡ଼ି ତରକାରୀ, ଆଉ ବାଇଗଣ ପିଆଜ ପଡ଼ିକି ବଡ଼ି ପଡ଼ିକି ଗୋଟେ ବଢ଼ିଆ ଛେଚା ହେଇଛି। ଆଉ ଆଚାର ହଁ ଦଉନୁ।
ଡାଲି ନା ଦହି କାଞ୍ଜି ଦେଖିକି କହିବ।
ମାମୁଁ, ଦୁଇଟା ଶୁଖିଲା ଲଙ୍କା ପୋଡ଼ି ଦିନ।
ଶୁଖିଲା ଲଙ୍କା ଗ୍ୟାସ୍ ହବ, କଞ୍ଚା ଲଙ୍କା ଖାଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଲା। ଏପଟେ ବର୍ତ୍ତମାନ ବସିଛନ୍ତି ନଣନ୍ଦ ଭାଉଜ। ତ ନଣନ୍ଦ ଖାଉଛନ୍ତି ଗରମ, ଭାଉଜ ଖାଉଛନ୍ତି ପଖାଳ। ରାତିରେ ପଖାଳ ଭାତ।
ସଜ ପଖାଳ, ପଖାଳ।
ହଉ, ଓକେ, ଧନ୍ୟବାଦ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10:30। ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରିବା, ପୁଣି ଦେଖାହବ
ନେକ୍ସଟ ବ୍ଲଗ୍ରେ।
ତ ଆଜି ପାଇଁ ରହୁଛୁ। ଲଭ୍ you all, Jay Jagannath.